ଓଡ଼ିଶାରେ ମହାମହିମ, ଓଡ଼ିଶାରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆଉ କିଛି ସମୟ ପୂର୍ବରୁ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ରାଜ୍ୟପାଳ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ଏୟାରପୋର୍ଟରେ ପହଞ୍ଚି ସାରିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଏୟାରପୋର୍ଟରୁ ନୀଳାଦ୍ରି ବିହାର ଯିବେ। ତାପରେ ଆଜି ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ଆମେ ନୀଳାଦ୍ରି ବିହାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ଏବଂ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏୟାରପୋର୍ଟର ଚିତ୍ର। ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ କିଛି ସମୟ ମଧ୍ୟରେ ସେ ବାହାରିବେ, ଯାହା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ନୀଳାଦ୍ରି ବିହାରକୁ ଯିବେ। ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ସେଠାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ଲୁ ବୁକ୍ ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଏନ୍ସିଓର କରାଯାଉଛି। ଡଗ୍ ସ୍କ୍ୱାଡ୍ ସବୁ ପ୍ରକାର ଯାଞ୍ଚ କରିଛନ୍ତି ଏବଂ ଆଣ୍ଟି ସାବୋଟାଜ ଚେକିଂ ମଧ୍ୟ କରାଯାଇଛି। ବୋମା ନିଷ୍କ୍ରିୟ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଯାଞ୍ଚ କରିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ, ସେଠାରେ କିଛି ସମୟ ରହିବେ ଏବଂ ତାପରେ ରାଜଭବନରେ ଆଜି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି 6 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିର ନିର୍ମାଣ କରିଛନ୍ତି ସ୍ଥପତି ଦମ୍ପତି ମହେଶ ଲାଡ ଓ ବିଶାଖା ଲାଡ। ତାଙ୍କର କୃତିକୁ ରାଷ୍ଟ୍ରପତି ମହାରାଷ୍ଟ୍ର ରାଜଭବନରେ ଭେଟିଥିବା ବେଳେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ କହିଥିଲେ। ଏହାର ନିର୍ମାଣ ପାଇଁ 6 ମାସ ସମୟ ଲାଗିଛି। ରାଷ୍ଟ୍ରପତି ନିଜେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ କହିଥିଲେ ଏବଂ ଏହି ନିର୍ମାଣ କାର୍ଯ୍ୟକୁ 6 ମାସ ସମୟ ଲାଗିଛି।
ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଉଛି, ଏହାକୁ ରୂପ ଦେଇଛନ୍ତି ଯେଉଁ ମୁମ୍ବାଇର ଦୁଇ କଳାକାର ରହିଛନ୍ତି, ମହେଶ ଲାଡ ଓ ବିଶାଖା ଲାଡ, ଏମାନେ ଦମ୍ପତି। तो सर, ये कैसे आपको ये करना पड़ा और इसमें क्या क्या फीचर्स हैं?
नहीं, इसमें रघुनाथ जी का जो हमें रेफरेंस दिया गया था और उनके बारे में सब कुछ डिस्कशन हुआ था, उस हिसाब से मूर्ति बनी है और वो जो उनके रियलिस्टिक वर्क है और काफ़ी अच्छा बन गया। ओपनिंग के बाद आपको पता चलेगा सब और हमें भी प्राउड फील हो रहा है, मैडम की तरफ से ओपनिंग है बस। और
तो ये कैसा आपको मतलब मिला, कॉन्ट्रैक्ट कैसे मिला?
नहीं, वो हमारा
ये हमारा जो काम है, ये पेंटिंग, ये भी पोर्ट्रेट जो है, ये मुर्मू जी बहुत, हाँ, और हम लोग प्रोफेशनल आर्टिस्ट है। हम लोगों ने जेजे स्कूल ऑफ आर्ट्स से मास्टर ऑफ आर्ट्स किया हुआ है। तो ये सब देख के बैकग्राउंड वगैरह, तब ये हम लोगों को काम मिला है, हाँ।
अपने आप वो हमारे पास आ गया काम और मैडम के पास हमारा अप्रिसिएशन गया इसके लिए।
तो सर, ये किस मीडियम में बना है, कैसा बना है, क्या उसका स्पेसिफिकेशन?
ये पूरा पहले मट्टी से बन के, फिर उसका मोल्ड निकाल के, फिर वो फाइबर में, हेवी फाइबर में अच्छी क्वालिटी का बनाया गया, तो लॉन्ग लाइफ के हिसाब से उसको बनाया गया।
6 फीट हाइट है, 2 फीट उसका बेस है।
का बेस है, 6 फीट हाइट है, बहुत बड़ी। और अभी प्रेजेंटेशन 6 महीने से चल रहा था काम, 6 महीने, 6 मंथ से चल रहा था, यस।
कितना टाइम लगा सर इसको? तो आपने बहुत सारे आर्टिस्ट आर्ट और पेंटिंग ये सब किया हुआ है और किस किस का किया हुआ है?
मोस्टली पोर्ट्रेट्स बहुत ज़्यादा किए हैं, जो जितने भी वीआईपी पोर्ट्रेट है।
पोर्ट्रेचर हमारा स्पेशलाइजेशन हम लोगों ने किया है। तो ये रहा पोर्ट्रेट्स, ये मैडम का भी किया हुआ था। तो ये सब सारी प्रोसीजर है यहाँ पर। ये रहा, ये हमारे सब सीएम, डिप्टी सीएम, ये दुबई के सारे शेख्स। हम यूरोपियन कंट्रीज में एग्जीबिशंस वगैरह करते हैं।
जेपी नड्डा सर अभी आए थे मुंबई में।
उनको, हाँ।
तो ये सब है।
तो ये आर्ट ऐसी है, हैंडीक्राफ्ट है, अपना यूनिक गिफ्ट करते हैं तो ये करते हैं।
और ये पेंटिंग्स में है ना, ये सब है। ये देखिए, वाजपेयी सर का, शिवाजी महाराज का भी राष्ट्रपति भवन में फर्स्ट पेंटिंग हमारी है। शिवाजी महाराज की आज तक नहीं थी, तो जिस वक्त ये मिस्टर कोविंद सर थे, तब ये पेंटिंग हमारी राष्ट्रपति भवन में लगी।
कोविंद राष्ट्रपति थे,
सर, ये कितना टाइम लगा उनका करने के लिए?
6 महीने से चल रही रहा था।
ଥିଲେ ଇଏ ଦମ୍ପତି 6 ମାସ ଧରି ଏହି ପ୍ରତିକୃତିକୁ ତିଆରି କରୁଥିଲେ। ଏଭଳି ଭାବରେ ତାଙ୍କର ପୁରା ଡିଟେଲ୍ସ ନେଇକି ତିଆରି କରୁଥିଲେ। ଆଉ ପୂର୍ବରୁ ଅନେକ ଯେଉଁ ମହାପୁରୁଷମାନଙ୍କର ପ୍ରତିକୃତି ମଧ୍ୟ ତିଆରି କରିଛନ୍ତି। ଆଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିକୃତି ତିଆରି କରିବା ପାଇଁ ତାଙ୍କୁ ରାଷ୍ଟ୍ରପତିଙ୍କ ପାଖରୁ ସେ ଅନୁମତି ନେଇଥିଲେ, ତାପରେ ତିଆରି କରିଛନ୍ତି, ଆଉ ଯାହା ଆଜି ଉନ୍ମୋଚିତ ହେବାକୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।